ନମସ୍କାର ଦର୍ଶକ ବନ୍ଧୁ, welcome back to my YouTube channel Mamali Knowledge ହବ୍ରେ। ଆସନ୍ତୁ ଆଜିର ରୋଚକ ଜିକେ କୁଇଜ୍ ପ୍ରଶ୍ନରେ ଭାଗ ନେବା। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟି? Option A Tamil Nadu, option B Gujarat, option C Odisha, option D Rajasthan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗୁଜୁରାଟ। ଭାରତରେ ମକା ଉତ୍ପାଦନରେ କର୍ଣ୍ଣାଟକ ଦେଶର କେଉଁ ସ୍ଥାନରେ ଅଛି? ଅପସନ୍ ଏ ଦ୍ୱିତୀୟ ସ୍ଥାନ, ଅପସନ୍ ବି ତୃତୀୟ ସ୍ଥାନ, ଅପସନ୍ ସି ପ୍ରଥମ ସ୍ଥାନ, ଅପସନ୍ ଡି ଚତୁର୍ଥ ସ୍ଥାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରଥମ ସ୍ଥାନ। ଭାରତରେ ସବୁଠାରୁ ଅଧିକ ସିମେଣ୍ଟ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟି? Option A Rajasthan, option B Andhra Pradesh, option C Gujarat, option D Madhya Pradesh. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାଜସ୍ଥାନ। କଦଳୀ ଉତ୍ପାଦନରେ ଆନ୍ଧ୍ରପ୍ରଦେଶ ଦେଶର କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପ୍ରଥମ। ଭାରତରେ ସବୁଠାରୁ ଅଧିକ ଦୁଗ୍ଧ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟି? Option A Punjab, option B Rajasthan, option C Uttar Pradesh, option D Gujarat. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।